ପ୍ରେମରେ ପଡ଼ିଲେ ମାନେ ଫିଲ୍ ଥିଲେ ହବ, ହିଷ୍ଟ୍ରି ହେଲେ ହବ।
ଖୁସି ଲାଗିଲା ଅଧିକା ନା ଟିକେ କରିବା ପାଇଁ, ଏଇଟା ଭଲ ଲାଗୁଛି, ପୁରା ମସ୍ତ ଲାଗୁଛି।
ଭାରି ବାଧିଥିବ ଟିକଟକ୍ ବନ୍ଦ ହେଲାଣି ନା?
ହଁ, ଭାରି କଷ୍ଟ ହେଲା।
ଆମେ ପୁରା ଘାଣ୍ଟି ଦେବା ଟୋଟାଲି।
ଘାଣ୍ଟି ଦେବା?
ଆମ କାମ ଘାଣ୍ଟି ଦେବା।
ହେଲା ଆଉ। ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମାନିଆର ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼କୁ। ଆଜିର ଏପିସୋଡ଼ରେ ବଢ଼ିଆ କ୍ରିଏଟର ଦୁଇ ଜଣ ଅଛନ୍ତି, ମାନେ ରିଲ୍ସ ଦୁନିଆର ଦୁଇ ଜଣ ଅତିଥି। ସେ ଓନ୍ ଭଏସ୍ରେ ଭିଡ଼ିଓ କରନ୍ତି, କେତେବେଳେ ଟିକେ ଆଟିଟ୍ୟୁଡ଼୍, କେତେବେଳେ ଟିକେ କମେଡ଼ି, ଆଉ କେତେବେଳେ ଟିକେ ଝିଅମାନଙ୍କୁ କମେଣ୍ଟ କଲା ଭଳିଆ ରିଲ୍ସ କରନ୍ତି। ତ ଚାଲନ୍ତୁ welcome କରିବା ଆଜି ଏପିସୋଡ଼ର ପ୍ରଥମ ଅତିଥି, ମାନେ ଫାଷ୍ଟ ଗେଷ୍ଟକୁ। ସିଏ ହେଉଛନ୍ତି ଷ୍ଟାଇଲିଶ ଶିବା, ଶିବାନନ୍ଦ ପରିଡ଼ା।
ଆଜ୍ଞା।
ଓରଫ ଷ୍ଟାଇଲିଶ ଶିବା।
ଆଜ୍ଞା।
ତମେ ତ କେଉଁ ଆଙ୍ଗେଲ କାହିଁ ଷ୍ଟାଇଲିଶ ଲାଗୁନ? ତମ ଚୁଟି ଗୁଡ଼ା ଏମିତି କାଟିଛ, ମାନେ ବେଲା ଫେଲା ପକେଇ କାଟି ଦେଇଛ କି?
ନା, ଏଇଟା ଆମର ହୁଏ ଏମିତି।
ତମର ହୁଏ କି ମାନେ ବୁଝିପାରିଲିନି, କ'ଣ ତମର ହୁଏ ବୁଝେଇ କହିବ ନା ଆଉ।
ମାନେ ଏଇଟା ଆଜିକାଲିର ଷ୍ଟାଇଲ୍।
ଆଜିକାଲି ଷ୍ଟାଇଲ୍ ମାନେ ବେଲା ଗୋଟେ ପକେଇ ଦିଅ, ଉପରୁ ଛାଡ଼ି ଦିଅ, ସାଇଡ଼୍ ଗୁଡ଼ା ଚାଞ୍ଚି ଦିଅ।
ନାଇଁ, ଏଇଟା ବେଲାରେ କଟା ହଉନି।
ଆଉ?
ଏଇଟା ଲଗା ହେଉଛି ମେସିନ୍, ମେସିନ୍ କଟାଟାକୁ କୁହନ୍ତି।
କେଉଁ ମେସିନ୍?
ଯେଉଁଥିରେ ଚୁଟି କଟା ହୁଏ।
ଟ୍ରିମର?
ହଁ।
ସେଇଟା ଖୋଲି କୋନା ଟ୍ରିମର?
ନାଇଁ, ଏଇଟା ପାଟିରେ ପଶିଲାନି ତ।
ପଶିଲାନି, ଆଚ୍ଛା। ତାହେଲେ ତମେ ଆମଠୁ ଆଉ ଟିକେ ଅଧିକା ଚେଷ୍ଟା କର, ପାରିବନି, ଧୋଇଦେବି ଅଲଗା ପ୍ରକାର। ସେ ଯାହା ବି ହଉ, କେଉଁଠି ଘର?
ଢେଙ୍କାନାଳ।
ଢେଙ୍କାନାଳ କେଉଁଠି ଘର?
ନୂଆ ଗାଁ।
କ'ଣ କରୁଛ, ଷ୍ଟଡି ନା?
ଷ୍ଟଡି ସରିଲାଣି, ଏବେ କିଛି ନାହିଁ ଆଉ।
କ'ଣ ସରିଲାଣି ଷ୍ଟଡି?
Graduation
complete. କ'ଣ ଥିଲା ଷ୍ଟ୍ରିମ୍?
ଆର୍ଟ୍ସ।
ଆର୍ଟ୍ସ ଥିଲା, ତାମାନେ ପାଠ ପଢ଼ା ସରିଛି।
ହଁ।
ଇଏ ଯେଉଁ ରିଲ୍ସ ଯେଉଁ କରୁଛ, ଇଏ କେବେଠୁ କରିବା ଆରମ୍ଭ କଲଣି?
ଟିକଟକ୍ କରୁଥିଲି, ଦେନ୍ ତାପରେ ରିଲ୍ସ କରୁଛି ଆଉ।
ଭାରି ବାଧିଥିବ ଟିକଟକ୍ ବନ୍ଦ ହେଲାଣି ନା?
ହଁ, ଭାରି କଷ୍ଟ ହେଲା।
ମାନେ ଯେତେବେଳେ ତମେ ରିଲ୍ସ କରିବା ଆରମ୍ଭ କଲ, ସେତେବେଳେ କଲେଜରେ କ'ଣ ପଢ଼ୁଥିଲ?
+3 final year.
କେତେ ଝିଅଙ୍କୁ ଫ୍ଲଟିଂ କରିଛ?
ଫ୍ଲଟିଂ ମୁଁ କରେନି।
କରିଥିବ ନା?
ନା, ମୁଁ କରେନି।
ନା, ମୁଁ ଏତେ ଏତେ ସାଧୁ ତମେ?
ନା, ମୁଁ କରେନି।
ନା, ମୁହଁ ଦେଖି ଲାଗୁନି।
ଲାଗୁନି କ'ଣ? ଏବେ ତ କହିଲେ ମୁଁ ଷ୍ଟାଇଲିଶ ନୁହଁ, ତାହେଲେ ପଟିବ କିଏ? ଫ୍ଲଟିଂ କେମିତି କରିବି?
ତାହେଲେ ମୁଁ ଯାହା କହିଦେବି ସେୟା।
ଏବେ ତ ତମେ କହିଲ ନା, ଆଉ ମୁଁ କହିବି?
ମୁଁ କ'ଣ କହିଲି?
ତମେ କହିଲ କି ମୁଁ ଷ୍ଟାଇଲିଶ ନୁହେଁ।
ମୁଁ ଷ୍ଟାଇଲିଶ ନୁହଁ ସହକାରେ ଏଇଟା ବି ପଚାରିଛି କେତେ ଝିଅଙ୍କୁ ଫ୍ଲଟିଂ କରିଛ ବୋଲି।
ଷ୍ଟାଇଲିଶ ନାଇଁ, ଏଇଟା ପରେ ପଚାରିଲେ।
ଯଦି ସେଇ ଝିଅମାନେ ଦେଖୁଥିବେ ଏପିସୋଡ଼ଟି, ତାହେଲେ ସିଏ କହିବେ।
ନାଇଁ, କେହି ପଚାରିବେନି, ସେମିତି କେହି ନାହାନ୍ତି।
ମାଣ୍ଡୁ କେଇ ଖଣ୍ଡ ଅଛନ୍ତି?
ମାଣ୍ଡୁ ନାହାନ୍ତି।
ଜମା ନୁହଁ, ମାଣ୍ଡୁ ହିଁ ନୁହଁ ନା? ମୋ ଭିଡ଼ିଓ କଲାବେଳେ ପୁରା ମାଣ୍ଡୁକୁ ପୁରା କ'ଣ କୁହନ୍ତି, ଡେଡିକେଟ୍ କଲା ଭଳିଆ ଭିଡ଼ିଓ ସବୁ କରୁଛ, ମାଣ୍ଡୁ ନାହାନ୍ତି?
ଡେଡିକେଟ୍ କଲା ଭଳିଆ ଭିଡ଼ିଓ ଏଇଥିପାଇଁ କରୁଛି ଯେ ଭଲ ଯାଉଛି ସେଗୁଡ଼ା।
ଆଉ ସେଇ ଯେଉଁ ରିଲ୍ସ କଲା ପରେ କ'ଣ କ'ଣ ସବୁ ଫାଇଦା ହେଇଛି?
ବହୁତ କିଛି ଫାଇଦା ହେଇଛି, ବହୁତ ଲୋକଙ୍କର ଭଲ ପାଇବା ମିଳୁଛି। ଯୁଆଡ଼େ ଗଲେ ସମସ୍ତେ କହୁଛନ୍ତି ଦେଖ ଏ ଶିବା, ଏମିତି ସେମିତି, ଭଲ ଲାଗୁଛି ବହୁତ।
ଖାଲି ଶିବା କହୁଛନ୍ତି, ଷ୍ଟାଇଲିଶ ଶିବା କହୁଛନ୍ତି?
ଷ୍ଟାଇଲିଶ ଶିବା କହୁଛନ୍ତି, ବହୁତ ଜଣ ଶିବା।
ବହୁତ ଜଣ ଭିତରେ ଝିଅ କେତେ ଜଣ ଅଛନ୍ତି?
ଆଉ ଝିଅ ଅଛନ୍ତି ସେମିତି।
ନା, ମାନେ ସେ ମାତ୍ରାଟା କ'ଣ, ଝିଅଙ୍କ ମାତ୍ରାଟା ଅଧିକ ନା ପୁଅଙ୍କ ମାତ୍ରାଟା ଅଧିକା?
50-50 ହବ।
50-50? ନା, 70-30।
ନାଇଁ।
ଝିଅଙ୍କ ମାତ୍ରାଟା ବୋଧେ 70 ହେବ, ପୁଅଙ୍କ ମାତ୍ରାଟା 30 ହେବ।
ନାଇଁ।
କାହିଁକିନା ମୁଁ ତମ ଆଇଡି ଦେଖିଛି, ଭିଡ଼ିଓ ସବୁ ବି ଦେଖିଛି, ସେଥିରୁ ମୁଁ ଯାହା ଗେସ୍ କଲି ସେଇ କଥାଟା ମୁଁ କହୁଛି ଯେ ଝିଅଙ୍କ ମାତ୍ରା ଟିକେ ଅଧିକ ଥିବେ ଆଉ। ଆଚ୍ଛା, ଯେମିତି କହିଲେ ଯେ ନାଇଁ, ଭିଡ଼ିଓ କରିବା ପରେ ଫାଇଦା ଏଇଆ ହେଲା ଯେ ଲୋକ ଭଲ ପାଇ ଦେଉଛନ୍ତି, ରାସ୍ତାଘାଟରେ ଗଲେ ଲୋକ ପଚାରୁଛନ୍ତି ଏଇ ଶିବା ଆସିଲେ ଆସିଲେ, ସେମିତି ଲସ୍ କେବେ କିଛି ହେଇନି?
ଲସ୍ ସେମିତି କିଛି ହେଇନି, ବାସ୍ ଭଲ ଲାଗେ ଯେତେବେଳେ ସମସ୍ତେ କୁହନ୍ତି ଆସିଲା ଇଏ ସିଏ ଏମିତି ଏମିତି।
ଖୁସି ଲାଗେ ଯେ ଯାହା ହଉ ଲୋକ ଦେଖୁଛନ୍ତି ଭିଡ଼ିଓ, ଭଲ ପାଇବା ଦେଉଛନ୍ତି, ନାଇଁ?
ଆଉ ଜଣେ ଜଣେ ଅଛନ୍ତି ସେମିତି ରାସ୍ତାରେ ଗଲାବେଳକୁ ଇଏ ଶୋଧି ଦିଅନ୍ତି ବେଳେବେଳେ। ହଁ।
ଆଚ୍ଛା, ତାମାନେ ହେଟର୍ସ ମାନେ ବି ରିଲ୍ସ ଦେଖୁଛନ୍ତି?
ହଁ, ନିହାତି।
ତ ସେଇଟାକୁ ଆମେ ଖରାପ ୱେରେ ନେବା କଥା କାହିଁକିନା ସେ ଯାହା ବି ଦେଖୁଛନ୍ତି ବୋଲି ତ କହିଲେ ନା।
ନା, ନୁହଁ। ଆଉ?
ତାମାନେ ସିଏ ବି ଆମର ଜଣେ
ଭିଉଅର୍ସ, ଫଲୋଅର୍ସ।
ଫଲୋଅର୍ସ। ଭିଉଅର୍ସଟା କ'ଣ?
ଭ୍ୟୁ ମାନେ ଯିଏ ଦେଖୁଛନ୍ତି।
ଆଚ୍ଛା, ଭିଉଅର୍ସ, ରାଇଟ୍, ଗୁଡ୍, ଠିକ୍। ଶିବା।
ଆଜ୍ଞା।
ଆମେ ତମର କିଛି ରିଲ୍ସ ସିଲେକ୍ଟ କରି ରଖିଛୁ।
ଆଜ୍ଞା।
କେମିତି କ'ଣ ଭିଡ଼ିଓ କରୁଛ ଟିକେ ଦେଖିବା।
ହଁ।
ଦେଖିବା ସହିତ ରୋଷ୍ଟ ବି ଟିକେ କରିବା।
ପ୍ରଭୁ ବଞ୍ଚେଇ ଦିଅ। ହଁ।
ଚାଲ ଯିବା, ଭିଡ଼ିଓ ଦେଖିବା।
ଦିନରେ ଶାନ୍ତି ଲାଗୁନି କି ରାତିରେ ନିଦ ହଉନି। ମୁଁ ଯେତେବେଳେ ଏ କଥା ମୋ ହୃଦୟକୁ ପଚାରିଲି, ସତରେ ଇଏ କ'ଣ ପ୍ରେମ? ମୋ ହୃଦୟ କହିଲା, ନାଇଁରେ ପାଗଳ, ଗରମ ପାଇଁ ସମସ୍ତଙ୍କର ଏଇ ଅବସ୍ଥା।
ଶିବା।
ଆଜ୍ଞା।
ଏ ଭିଡ଼ିଓରେ କ'ଣ ମେସେଜ ଦେବାକୁ ଚାହୁଁଛ? ଏଇ ଯେଉଁ କହିଲ ଯେ ଦିନରେ ଶାନ୍ତି ଲାଗୁନି, ରାତିରେ ନିଦ ହେଉନି।
ଏଇଟା
ହୃଦୟ ନାଇଁ, ମୁଁ କହିଦିଏ, ପୁରା କହିଦିଏ, ତାପରେ ତମେ କହିବ। ତାପରେ କହିଲେ ଯେ ହୃଦୟକୁ ପଚାରିଲେ, ହୃଦୟ ଏଇଟା କ'ଣ ପ୍ରେମ?
ଏଇଟା ଅଧା ରହିଲା ନା ଭିଡ଼ିଓଟା, ଫୁଲ୍ ଆଗ ଦେଖନ୍ତୁ।
ନାଇଁ, ଫୁଲ୍ ତ ଦେଖିବା ନିହାତି।
ହଁ।
ଯେ କହିଲ ଯେ ପ୍ରେମରେ ପଡ଼ିଲଣି ନା ପଡ଼ିନ?
ନାଇଁ, ମୁଁ ପଡ଼େନି।
ପଡ଼ିନା?
ନା।
ନା, ମୋ ନ ପଡ଼ିଲେ ଏମିତି କେମିତି ଭିତରୁ ମନକୁ ବାହାରିଯିବ?
ବାହାରିଯିବ।
ଜମା ନୁହଁ।
ନାଇଁ, ଏଇଟା ପ୍ରେମରେ ପଡ଼ିଲେ ମାନେ ଫିଲ୍ ଥିଲେ ହବ, ହିଷ୍ଟ୍ରି ହେଲେ ହବନି।
ନା, ହିଷ୍ଟ୍ରି।
ଭୁଲ। ଆଚ୍ଛା, ମୁଁ ବୁଝିପାରିଲି। ତମେ ମୋତେ କହିଲେ ହିଷ୍ଟ୍ରିଆ ମାନେଟା କ'ଣ ଜାଣିଛ?
କ'ଣ?
କ'ଣ ମୋତେ କହିଲ? ତମେ କ'ଣଟା ବୁଝିଛ ମୋତେ ଫାଷ୍ଟ କୁହ।
ମୁଁ ତ ଜାଣିନି, ସେଥିପାଇଁ ପଚାରିଲି।
କହିଲ ନା ହିଷ୍ଟ୍ରିଆ ହେଲା।
ହିଷ୍ଟ୍ରିଆ ମାନେ?
ବୁଝା।
ମୁଁ ବୁଝେଇ ପାରିବିନି।
ତାହେଲେ ଭୁଲ ପାଠ ପଢିଛ।
କ୍ୟାମେରା ସାମ୍ନାରେ କେମିତି ବୁଝେଇବି?
ମୁଁ କ୍ୟାମେରା ସାମ୍ନାରେ ବୁଝେଇଦେବି। ମୋର ସେତିକି ସତ୍ସାହସ ଅଛି।
ଦିହ ବୁଝା। ତାହେଲେ ବୁଝାନ୍ତୁ।
ତାହେଲେ ତମେ ଭୁଲ ପାଠ ପଢିଛ। ହିଷ୍ଟ୍ରିଆ ମାନେ ହେଉଛି କ'ଣ? ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ହେଲା ଗୋଟିଏ ହିଷ୍ଟ୍ରିଆ ଟୋଟାଲ। ଓଡ଼ିଶାର ହିଷ୍ଟ୍ରିଆ ନାହାନ୍ତି।
ଆଚ୍ଛା।
ଅଛନ୍ତି କି?
ନା, ମୁଁ କାଇଁ ଦେଖିନି।
ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଆଉ କିଏ ଅଛି କି?
ନାଇଁ।
ଗୋଟିଏ ଲୋକ ଅଛି।
ହଁ।
ହିଷ୍ଟ୍ରିଆ ମାନେ ହେଲା ଯିଏ ସମସ୍ତଙ୍କ ହିଷ୍ଟ୍ରି ନିଜ ପାଖରେ ରଖେ ବା ଯିଏ ସମସ୍ତଙ୍କ ହିଷ୍ଟ୍ରି ଜାଣିଥାଏ, ଇତିହାସ ଜାଣିଥାଏ, ତାକୁ କୁହାଯାଏ ହିଷ୍ଟ୍ରିଆ।
ଆଚ୍ଛା।
ବୁଝିପାରିଲ?
ୟେସ୍।
ପଜିଟିଭ ୱେରେ ଗଲ ତ?
ହଁ।
ଏଇ ତ ଦୋଷ ଟିକେ ରହୁଛି ଆଉ ସେଇଥିପାଇଁ ଆଗୁଆ ନେଗେଟିଭଟା ମାଡ଼ି ବସି ଧରିଛ ଆଉ।
କ'ଣ କରିବା?
ପ୍ରେମ ହେଇନି ତାହେଲେ?
ନା।
ଗୋଟେ ବଢ଼ିଆ କଥାଟା କହିବି, ଯେଉଁମାନେ ଓନ୍ ଭଏସ୍ କ୍ରିଏଟର ବା ଓନ୍ ଭଏସ୍ରେ ଭିଡ଼ିଓ କରନ୍ତି, ସେମାନେ ଭିତରେ ଫିଲ୍ଡଟା ବାହାର କରି ଭିଡ଼ିଓଟା କରନ୍ତି, ଠିକ୍ ନା ଭୁଲ?
ଠିକ୍।
ଆଉ ତମେ ଯଦି ଜାଣିନ, ତାହେଲେ ବାହାରିଲା କେମିତି ଭିତରୁ ତମର?
ଫିଲ୍ଡ ଆକ୍ଚୁଆଲି ସେ କହୁଛି ବା, ଗୀତ ଶୁଣିଲେ, ସେ ରୋମାଣ୍ଟିକ ଗୀତ ଶୁଣିଲେ।
ଏଇଟା ତ ଗୀତ ନୁହଁ, ତମେ ଓନ୍ ଭଏସ୍ରେ କରିଛ।
ନାଇଁ, ଓନ୍ ଭଏସ୍ ମାନେ ତା ପୂର୍ବରୁ ରୋମାଣ୍ଟିକ ଭିଡ଼ିଓ ଦୁଇ ତିନିଟା କି ସେମିତି।
ତାମାନେ ତମେ କହିବା ମତଲବ ଯେତେବେଳେ ଓନ୍ ଭଏସ୍, ମାନେ ଓନ୍ ଭଏସ୍ରେ ଭିଡ଼ିଓ କର, ତା ପୂର୍ବରୁ ରାତିରେ ପୁଳା ଖଣ୍ଡେ ଗୀତ ଦେଖ।
ଆଗ ଗୀତ ଦେଖେ, ମୁଁ ଶୁଣେ ଇୟରଫୋନ୍ ଦେଇକି।
ତାପରେ ସେ ଗୀତରୁ ଏଇଥିରୁ ମାନେ ଶାଗରୁ ଟିକେ, ମୁଗରୁ ଟିକେ, ସେ ବାଇଗଣ ଟିକେ, ଡାଲି ଟିକେ, ସବୁ ଏକାଠି କରି ତାପରେ ଗୋଟେ ତିଆରି କର।
ତାପରେ ଭିଡ଼ିଓ କରୁ।
ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ହଁ।
ସାଙ୍ଗ ନା ଠିକ ପାଣି ପରି ହେଇଥାଏ ମୋ ଭାଇ। ଯେମିତି ପାଣିର ରଙ୍ଗ ମିଶିଗଲେ ପାଣିର ରଙ୍ଗ ବଦଳିଯାଏ, ସେମିତି ସାଙ୍ଗ ଲାଇଫକୁ ଝିଅ ଆସିଗଲେ ସାଙ୍ଗର ରଙ୍ଗ ବଦଳିଯାଏ, ସାଙ୍ଗର ରଙ୍ଗ ବଦଳିଯାଏ।
ନା, ବଢ଼ିଆ ଥିଲା ଏଇଟା, ବଢ଼ିଆ ଥିଲା। ଲାଇନ୍ ବି ବହୁତ ବଢ଼ିଆ ଭାବି ଚିନ୍ତି କହିଥିଲ। ଭାବି ଚିନ୍ତି କହିଥିଲ ନା?
ହଁ।
ଆଚ୍ଛା, ଏଇ ଭିଡ଼ିଓଟା କରିବା ପରେ କ'ଣ ରାତିରେ ଭାବିଥିଲ ନା ହଠାତ୍ ମନକୁ ଆସିଲା କରିଦେଇଛ ନା?
ନାଇଁ, ସେମିତି କିଛି, ସାଙ୍ଗରେ ହେଇଛି ବୋଲି, ମାନେ ମୋ ସାଥିରେ ହେଇଛି।
ହେଇଛି ନାଇଁ କି?
ହଁ।
ଆଚ୍ଛା, ବଢ଼ିଆ କଥାଟେ କହିଲ। ମୁଁ ଏବେ ଆଉ ଗୋଟେ ବଢ଼ିଆ କଥାଟା ପଚାରି ତମକୁ। ଏ ଯେଉଁ ତମେ କହିଲ ସାଙ୍ଗ ପାଣି ଭଳିଆ ହେଇଥାଏ, ପାଣିରେ ଯେମିତି ରଙ୍ଗ ମିଶିଗଲେ ପାଣିର ରଙ୍ଗ ବଦଳିଯାଏ, ସାଙ୍ଗ ଜୀବନରେ ଝିଅ ଆସିଲେ ସାଙ୍ଗ ରଙ୍ଗ ବଦଳିଯାଏ। ଖାଲି କ'ଣ ଝିଅ ଆସିଲେ ସାଙ୍ଗ ରଙ୍ଗ ବଦଳିଯାଏ?
ହଁ, ପ୍ରାୟତଃ ସେ ସେମିତି ହୁଏ।
ଭୁଲ। ଯଦି ସାଙ୍ଗ ପାଖରେ ଅଧିକ ପଇସା ବି ହେଇଯାଏ, ସାଙ୍ଗ ରଙ୍ଗ ବଦଳିଯାଏ। ସାଙ୍ଗ ସହିତ ଯଦି ଝଗଡ଼ା ହେଇଥିବ, ସେତେବେଳେ ବି ସାଙ୍ଗ ରଙ୍ଗ ବଦଳିଯାଏ। ବହୁତ ପ୍ରକାର ତରିକା ଅଛି ବାପା।
ନାଇଁ, ହୁଏ, କିନ୍ତୁ ସାଙ୍ଗ ଲାଇଫକୁ ଝିଅ ଆସିଲେ ଯୋଉ ଟର୍ନଟା ହୁଏ, ସେଇଟା ପଇସା ଆସିଲେ ହୁଏ।
ମତେ ଲାଗୁଛି ଯେ ସାଙ୍ଗ ବୋଧେ ଚିତା କାଟିକି ନେଇକି ଯାଇଛି ମାନେ।
ନାଇଁ, ସେମିତି କିଛି ନାହିଁ।
ଆଉ କ'ଣ ଘଟଣା ଘଟିଥିଲା ଟିକେ କୁହ।
କିନ୍ତୁ ସାଙ୍ଗଗୁରା ଟିକେ ସେମିତି ହେଇଯାଉଛନ୍ତି ଆଉ ଝିଅ ଫିଅ ଏଣ୍ଟ୍ରି ହେଲେ ଲାଇଫରେ। ପଇସା ଆସିଲେ ତ ସାଙ୍ଗ ଡାକିବେ, ଆସ ଯିବା ବୁଲିବା, ଇଏ କରିବା, ସିଏ କରିବା।
ମୁଁ କହିବି କିଛି ସାଙ୍ଗ, ସବୁ ସାଙ୍ଗ କଥା କହିବିନି, କିଛି ସାଙ୍ଗ ଅଛନ୍ତି ପାଖରେ ପଇସା ହେଇଗଲା ପରେ ତାଙ୍କ ରଙ୍ଗ ବଦଳିଯାଏ। ଆଚ୍ଛା, ଏଇ ଯେଉଁ ରଙ୍ଗଟା ଯେଉଁ ବଦଳି ଯାଇଛି ସାଙ୍ଗର, କ'ଣ ସେ ଘଟଣାଟା ଥିଲା?
ଘଟଣା କ'ଣ ଥିଲା?
କହି ହଉନି ନା? ଠିକ ବୁଝିଲି, ତାମାନେ ସାଙ୍ଗ ଚିତା କାଟି ଦେଇଛି ଆଉ।
ନାଇଁ ରେ, ଚିତା
ସାଙ୍ଗ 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 ହେଇକି ସାଙ୍ଗର ତାଙ୍କୁକୁ ନେଇକି ପଳେଇଛି ଆଉ।
ନା, ମୋର ଚିତା କେହି କାଟି ପାରିବେନି ନା।
ତାହେଲେ ଭିଡ଼ିଓଟା ବାହାରିଲା କେମିତି ଭିତରୁ?
ଭିତରୁ ବାହାରିଲା ସେ ଝିଅ ପାଇଁ, ମାନେ ସାଙ୍ଗଗୁରା
ମୁଁ ବୁଝି, ସେଇ ତ ବୁଲିବାଲିକି ଶେଷରେ ସେ ଝିଅ ତ ଆଉ। ହଁ, ହଉ ହେଲା ଆଉ ସାଙ୍ଗ ରଙ୍ଗ ବଦଳିଲା, ଆମେ ଜାଣିଲୁ ସେ ଟିକେ ସାଙ୍ଗ ଚିତା କାଟିକି ଯାଇଛନ୍ତି। ଯିବା, ଗୋଟେ ରିଲ୍ସ ଦେଖିବା।
ଆଜି ମୁଁ ଗୋଟେ ଝିଅକୁ ହାଲୋ ବୋଲି ମେସେଜ କଲି, ସେ ମତେ ଲେଖିଲା, "I have a boyfriend." ସେ ଭାବିଲା ମୁଁ ତାକୁ "I love you" କହିବି, କିନ୍ତୁ ସେ ଜାଣିନି ଏ ସ୍କ୍ରିନସଟ୍ଟା ନେଇକି ଏବେ ତା ବାପାକୁ ଦେଖେଇବି। ଏଇ ଆଜି ମଲୁ ତୁ।
ନାଇଁ, ଏଇଟା କ'ଣ?
ଏଇଟା ଭିଡ଼ିଓ ବା ରିଲ୍ସ।
ମାନେ ତମେ ସେ ଝିଅକୁ ବ୍ଲାକମେଲିଂ କରୁଛ?
ନା, ମୁଁ କାହିଁକି ବ୍ଲାକମେଲିଂ କରିବି?
ମୁଁ ସ୍କ୍ରିନସଟ୍ ନେଇ ତା ବାପାକୁ ଦେଖି ଗଲା ଆଜି।
ଆଉ ମୋତେ ସେମିତି ରିପ୍ଲାଏ ଦେଲା, ଆଉ ମୁଁ କହିବିନି?
ଏଠି ଦୋଷଟା କାହାର କହିଲ?
ଦୋଷଟା କାହାର?
ତମର।
ମୋର କେମିତି ଦୋଷ?
ତମକୁ କିଏ କହୁଥିଲା ତାକୁ ହାଲୋ ଲେଖିବାକୁ?
ମୁଁ ଗୋଟେ ଲେଖୁ ଲେଖୁ ଫ୍ଲୋରେ ଗୋଟେ ଲେଖି
ଫ୍ଲୋ ନାଇଁ, ଟିକେ ଚେଷ୍ଟା କରୁଥିଲେ କାଳେ ପଟିଯିବ କି ଆଉ।
ନା, ପଟୁ ନ ପଟୁ, ଆଉ ମେସେଜ ମୁଁ କରିବିନି? ଯାହାହେଲେ ଗୋଟେ ଭଲ ଝିଅଟେ ଯଦି।
ନାଇଁ, ଯାହାର ଦୋଷ ଟିକେ ଥାଏ ସିଏ ଏଭଳିଆ କାମ କରେ। ତମକୁ କିଏ କହିଥିଲା ସେ ଝିଅକୁ ହାଲୋ ଲେଖିବାକୁ?
ଦୋଷ ଆଜିକାଲି କାହାର ନାହିଁ ମୋର।
ତମେ ତ ମାନୁଛ ଦୋଷ ଅଛି ତ?
ହଁ, ଅଳ୍ପ ଟିକେ ଟିକେ ରହୁଛି।
ହଁ, ବାସ୍ ସେୟା ଦେଖ, ନିଜ ଦୋଷକୁ ଲୁଚେଇକି ସାମ୍ନା ଲୋକ ଦୋଷ ଦିଆଯାଉ କ'ଣ ନା ମୁଁ ସ୍କ୍ରିନସଟ୍ ନେଇକି ତା ବାପାକୁ ଦେବି, ଭଲ ଲାଗେ।
ରୋଷ୍ଟିଂ ଖାଇବା ଅପେକ୍ଷା ଦୋଷଟା ମାନିଯିବାଟା ଭଲ।
ନାଇଁ, ବଢ଼ିଆ ବଢ଼ିଆ। ତାମାନେ ଶିବା ତ ନିଜେ ମାନୁଛନ୍ତି ଯେ ସେ ଦୋଷଟା କରିଛନ୍ତି ଆଉ।
ହଁ, ଟିକେ ଆଉ।
ହଁ, ତାମାନେ ନୁଙ୍ଗୁଡ଼ା ଦୋଷ ଟିକେ ରହୁଛି ଆଉ।
ଏତେ ନୁହଁ।
ଆଉ?
ଏତେ ବାଟ, ହଁ, ହାଲକା ଟିକେ ଆଉ।
ଟିକେ ଆଉ। କିନ୍ତୁ ନୁଙ୍ଗୁଡ଼ା ଦୋଷ ଟିକେ ରହୁଛି ଆଉ, ସେଥିପାଇଁ ଆଡ଼ଭାନ୍ସ ମେସେଜଟା କରାଯାଇଥିଲା। ସେ ଯାହା ବି ହଉ, ଶିବା ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛ, ମାନେ ଓନ୍ ଭଏସ୍ରେ ଭଲ ବଢ଼ିଆ ଅଛି, ବହୁତ ଭଲ ଅଛି, ମୋତେ ତ ଭଲ ଲାଗିଲା। ଏମିତି ଭିଡ଼ିଓ କରୁଥାଅ, ଆମେ ଆଗକୁ ଆହୁରି କଥା ହେବା। ବିଶ୍ୱଜିତ ସାହୁ।
ଆଜ୍ଞା।
କେଉଁଠି ଘର, କ'ଣ କର?
ଅନୁଗୁଳ, ଅନୁଗୁଳର ବଇଣ୍ଡା ମୋ ଘର।
କ'ଣ କର?
ମୋର ଚାଲିଛି ଏବେ +3 ସରିକି PG ଚାଲିଛି, ସେକେଣ୍ଡ ଇୟର୍।
ଆଚ୍ଛା, ତା ସହିତ
ରିଲ୍ସ ଟିକେ ଟିକେ ଚାଲିଛି ଆଉ।
ହେରା ତମ ଘର ଅନୁଗୁଳ କି?
ହଁ।
ହେରା ମୁଁ ଜାଣିଛି ଯେ ତମ ଭାଷା।
ତମେ ତ ଜାଣିଛ, ଆଉ କିରା କହିବି।
ଭଲ ଲାଗେ ମୋତେ, ବଢ଼ିଆ ଲାଗେ ଅନୁଗୁଳ ଭାଷା ନା।
ଚାଲିଛି। ଆମର ବଣ୍ଟି ଭାଇ ଆମର, ସେ ପୁରା ଛିନଛତର କରିଦେଇଛନ୍ତି ଆମ ଅନୁଗୁଳ ଭାଷାକୁ।
ନିହାତି ନିହାତି ନିହାତି। ନାଇଁ, ସେପଟେ ଲାଙ୍ଗୁଏଜଟା ମୋତେ ବେସିକାଲି ବହୁତ ଭଲ ଲାଗେ। ତ ଇନସାଇଡ୍ ଅଛି ମିଷ୍ଟର ବିଶ୍ୱଜିତ।
ଆଜ୍ଞା।
କାହିଁ ଆଉ କିଛି ନାଁ ବି ରଖିପାରିଥାନ୍ତା?
ନା, ସେଇଟା ପୁରା ଟିକଟକ୍ ଟାଇମ୍ରୁ ମାନେ ମୋର ଥିଲା। ଆକ୍ଚୁଆଲି ଆଗରୁ ଥିଲା ମିଷ୍ଟର ଅନୁଗୁଳିଆ ବିଶ୍ୱଜିତ। ତ ତାପରେ ମୁଁ ମାନେ ଏତେ ବଡ଼ ନାଁ ହେଉଛି, ପିଲା ଜାଣିପାରୁନାହାନ୍ତି ଠିକ୍ସେ, ତ କାଟିକି ଇନଷ୍ଟାଗ୍ରାମରେ ମିଷ୍ଟର ବିଶ୍ୱଜିତ କରିଦେଲି ଆଉ।
କେତେ ଫଲୋଅର୍ ଅଛନ୍ତି ଏବେ?
2 ଲକ୍ଷ ପାର ହେଇକି 204 କେ ଅଛନ୍ତି ଏବେ।
2 ଲକ୍ଷ 40?
ଆଜ୍ଞା।
ବାহ, ବଢ଼ିଆ ଫଲୋଅର୍ ଅଛନ୍ତି। ଏବେ କ'ଣ +3 ପଢ଼ୁଛ?
ନାଇଁ, +3 ସରିଲାଣି, ପିଜି ସେକେଣ୍ଡ ଇୟର୍ ଚାଲିଛି।
ଆଚ୍ଛା, ପିଜି ସେକେଣ୍ଡ ଇୟର୍ ଚାଲିଛି। ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, ଇଏ ରିଲ୍ସ ଦୁନିଆ କେବେ ଆସିଲା, କେମିତି ଆସିଲା?
ମୁଁ ଆସିଲି ମାନେ ଯେତେବେଳେ ଟିକଟକ୍ ଟାଇମ୍ରେ ନର୍ମାଲ ଏମିତି ଖୁସି ପାଇଁ ଭିଡ଼ିଓ କରେ, ତାପରେ ଧୀରେ ଧୀରେ।
ଏବେ କ'ଣ ଦୁଃଖ ପାଇଁ ଭିଡ଼ିଓ କରୁଛ?
ନା, ଏମିତି ମାନେ ନିଜ ଗୋଟେ ଖୁସି ପାଇଁ ଗୋଟେ ମାନେ
ସବୁ ଜିନିଷ ଲୋକ ସେ ଖୁସିଟା ଭାବିକି ହିଁ କରିଥାନ୍ତି, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ କିଏ ଖୁସିରୁ ଦୁଃଖ ଆଡ଼କୁ ପଳାଏ, କିଏ ଖୁସିରୁ ଆଉ ଟିକେ ଖୁସି ଆଡ଼କୁ ଯାଏ ଆଉ।
ଖୁସି ଲାଗିଲା ଅଧିକା ନା ଟିକେ କରିବା ପାଇଁ, ଏଇଟା ଭଲ ଲାଗୁଛି, ପୁରା ମସ୍ତ ଲାଗୁଛି।
କ'ଣ କରିବା ପାଇଁ?
ମାନେ ଭିଡ଼ିଓ କରିବା ପାଇଁ।
ରିଲ୍ସ କରିବା ପାଇଁ?
ଆଜ୍ଞା।
ବୁଝେଇ କହିବ ନା, ମୁଁ ଟିକେ ଅଧା ବୁଝିବା ଲୋକଟା ତ। ହଁ।
ହଁ, ହଉ।
ରିଲ୍ସ କରିବା ଭିତରେ କ'ଣ କ'ଣ ସବୁ ଫାଇଦା ହେଇଛି?
ରିଲ୍ସ କରିବା ଭିତରେ ମୋର ମାନେ ବହୁତ ସାରା ଫ୍ୟାନ୍ ବେସ୍ ବଢ଼ିଯାଇଛି, ମାନେ ବହୁତ ଜାଗାରେ ସେଲ୍ଫି ଫେଲ୍ଫି ଉଠାନ୍ତି, ବହୁତ ଜାଗାରେ ପୁରା ଭଲ ପାଇବା ପୁରା ପ୍ରଚୁର।
ପୁଅ ବେଶୀ ସେଲ୍ଫି ନିଅନ୍ତି ନା ଝିଅ ବେଶୀ ସେଲ୍ଫି?
ବେଶୀ ପୁଅ, ପୁରା 70% ମୋର ପୁଅ ଫ୍ୟାନ୍।
30% ଝିଅ?
30% ଝିଅ।
ତା ଭିତରେ କିଏ ଭଲ ଲାଗନ୍ତି ନା ଭଲ ଲାଗନ୍ତି?
ସେମିତି ଭଲ ଭଲ ତ ଲାଗିବା ଅଲଗା, ଭଲ ଏତେ ବି ଲାଗନ୍ତିନି, ମାନେ ନର୍ମାଲ ହଉ।
ସର୍ଚିଂ?
ସର୍ଚିଂ ସେଇଭଳିଆ, ସର୍ଚିଂ କ'ଣ ଆଉ।
ଭିଡ଼ିଓ ଯେତେବେଳେ ପୋଷ୍ଟ ହୁଏ, ବେଶୀ ଲାଇକ୍ ଝିଅମାନଙ୍କ ଆସେ ନା ପୁଅମାନଙ୍କର?
ଆଜ୍ଞା। ବେଶୀ ମୋର ଆକ୍ଚୁଆଲି ପୁଅ ଫ୍ୟାନ୍, ପୁଅ ହାର୍ଡ ଆଜ୍ଞା।
ପୁଅ ହାର୍ଡ ନାଇଁ, ଝିଅ କ'ଣ ସଫ୍ଟ?
ନା, ମାନେ ଝିଅ ପିଲା ବହୁତ କମ୍ ଫ୍ୟାନ୍ ଅଛନ୍ତି ଆଉ, ବେଶୀ ନାହିଁ ଆଉ, ପୁଅ ଅଧିକା ଆଉ।
ବେଶୀ ଫ୍ୟାନ୍ ଅଛନ୍ତି ଆଉ।
ଆଜ୍ଞା।
ଏଇ ଯେଉଁ ରିଲ୍ସ କରିବା ଭିତରେ କ'ଣ ସବୁ ଲସ୍ ହେଇଛି?
ଲସ୍ ତ ସେମିତି କିଛି ହେଇନି।
ଆମେ ତମର କିଛିଟା ରିଲ୍ସ ସିଲେକ୍ଟ କରିଛୁ।
ଆଜ୍ଞା।
ଯିବା ଟିକେ ରିଲ୍ସ ଦେଖିବା।
ସିଓର।
ଆଉ ଭୁଲ ଭାଲ ହେଲେ ଟିକେ କେଞ୍ଚିବି ଯେ।
ବାହାରେ ବାହାରିଲେ ଚଳିବ, ଆଉ କ'ଣ କରିବା, କେଞ୍ଚିବା ପାଇଁ ତ ଡାକିଛନ୍ତି ନା।
ହଁ, ବାସ୍, ତାହେଲେ ଠିକ୍ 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 ବୁଝିଛ ତାହେଲେ। ବଢ଼ିଆ ପିଲା। ଯିବା, ଚାଲ ଯିବା, ରିଲ୍ସ ଦେଖିବା।
ଶୁଣ ଭାଇମାନେ, ସେଇଦିନଠୁ ମୁଁ ରାସ୍ତାରେ ଚାଲିବା ବନ୍ଦ କରିଦେଇଛି ଯୋଉ ଦିନଠୁ ରାସ୍ତାରେ ମୋ ଗୋଡ଼ ଭାଙ୍ଗି ଯାଇଛି।
ଆରେ ଆରେ, ଏମିତି ଅବସ୍ଥା କେମିତି କ'ଣ ହେଲା?
ଏମିତି ଗୋଟେ କରୁ କରୁ କରିଦେଇଛି ରିଲ୍ସ ଆଉ।
କରୁ କରୁ କରିଦେଇଛ। କ'ଣଟା କହିଛ ଜାଣିଛ ନା ଜାଣିନ? ରାସ୍ତାରେ ଚାଲିବା ସେପଟୁ ବନ୍ଦ କଲି, ଯେପଟୁ ଗୋଡ଼ ଭାଙ୍ଗିଗଲା। ଏବେ କ'ଣ ଅଧା ଆକାଶରେ ଉଡ଼ୁଛ?
ଆଜ୍ଞା।
ଗୋଡ଼ ଭାଙ୍ଗିଲା ପରେ ଅଧା ଆକାଶରେ ଉଡ଼ୁଛ, ଡେଣା ତ ଲାଗିନି ତମର?
ସେମିତି ଉଡ଼ି ଯାଉଛି ଗୋଟେ ଆଉ, ସ୍ୱପ୍ନରେ ଉଡ଼ୁଛି ଆଉ।
ଏଇଠି ଉଡ଼ିକି ଦେଖେଇଲ।
ନା, ଉଡ଼ି ହବନି ବା ଏଇଠି। କାହିଁ ଜାଗା କାହିଁ?
କ'ଣ ଜାଗା କାହିଁ?
ଉଡ଼ିବା ପାଇଁ ଜାଗା କାହିଁ?
ଆରେ, ଉଡ଼ିବା ପାଇଁ ତମେ କ'ଣ ଆକାଶ ଉଡ଼ିବ ନା କ'ଣ? ତମେ ଅଧା ଆକାଶରେ ଉଡ଼ିବ। ଏଇଠୁ ଏତିକି ହେଲେ ବି ଅଧା ଆକାଶ କୁହାଯାଏ। କେଉଁ ଫିଲ୍ଟର ମାରିଛ?
ଏଇଟା ଚାଲିଛି ଗୋଟେ ଫିଲ୍ଟରଟେ, କ'ଣ ଏଇଟା, ବ୍ଲିଚ୍ ଫିଲ୍ଟର।
ମାନେ କି ଜମାନା ହେଲା ରେ ଭାଇ, ଟୋଟାଲ ବିଶ୍ୱାସ କରିବେ ସେ ମାନେ କଳା ଲୋକଟାକୁ ସେ ଫିଲ୍ଟର ଏମିତି ସେ ଗୋରା କରିଦେବ ଓ।
ସେଇଟା ତ ହେଉଛି ଇଏ ମେନ୍ ହେଲା ସେଇଟା ନା ଆଉ।
କିଏ?
ଆଇଫୋନଟା ସେଥିପାଇଁ ହିଁ ବାହାରିଛି ବା।
ଆଚ୍ଛା, ଗୋଡ଼ ମାଡ଼ ହେବା ସହିତ ଗୋଡ଼ରୁ ମାଡ଼ ହେଇକି ଭିତରୁ କ'ଣ ଗୋଟେ ପଶିକି ଯାଇ ମୁଣ୍ଡରେ ବାହାରି ଯାଇଛି ବୋଧେ।
ମୁଣ୍ଡରେ କାହିଁ କ'ଣ କିଛି ତ ବାହାରିନି।
ଆଉ ସେ ଗ୍ରୀନ୍ କଲର୍ଟା କ'ଣ ସେଇଟା?
ସେଇଟା ପତ୍ରଟା ବା।
ଭିଡ଼ିଓ କଲା ଡିଓପି କିଏ ଥିଲା?
ଡିଓପି ସେମିତି ମାନେ ସାଙ୍ଗ ଜଣେ ଆଉ।
ଏ ସେ ସାଙ୍ଗ କ'ଣ ଦେଖିପାରୁନଥିଲା ଭିଡ଼ିଓଟା କଲା?
ନାଇଁ, ସେମିତି କରୁ କରୁ ଗୋଟେ ଫିଲ୍ଟର ଭିଡ଼ିଓ କରାହଉଥିଲା।
କରୁ କରୁ କିଛି ବି କରିଦେବ।
ଆଜ୍ଞା।
ନାଇଁ, କରୁ କରୁ ମଝି ସମୁଦ୍ରରେ ବି ଘରଟେ ତିଆରି କରିଦେବ ତମେ ଆଉ ନା? ହଁ, ଜଣା ପଡ଼ୁଛି ମୋର ଯେ ଏ ଭିଡ଼ିଓ କଲା ଟିକେ ଧ୍ୟାନ ରଖୁନ। କେଉଁଠି ମୁଣ୍ଡରେ ପତ୍ର ପଡ଼ିଲାଣି, ଆଣ୍ଠୁରେ ଗାମୁଛା ଭିଡ଼ିଲାଣି, ଗୋଡ଼ ଭାଙ୍ଗିଗଲା ପରେ ଲୋକ
ମୁଁ ବା ଦେଖିନି, ମୁଁ ଦେଖିଥିଲେ କାଟି ଦେଇଥାନ୍ତି, ସେ ଦେଖିଛି, ସେ ଜାଣିପାରୁନି, ଆଉ କ'ଣ କରିବା?
ନାଇଁ, ଗୋଡ଼ ଭାଙ୍ଗିଲା ପରେ ଲୋକ ସବୁ ଆଣ୍ଠୁରେ ଗାମୁଛା ଭିଡ଼ନ୍ତି ନା ପ୍ଲାଷ୍ଟର କରନ୍ତି?
ଏମିତି ଗୋଟେ ଜଷ୍ଟ ଏମିତି କରିଦେବା କଥା ଆଉ କ'ଣ।
ଏମିତି ଆଗକୁ ତ ଆଉ କିଛି ଆନ୍ସର ମିଳୁନି, ସେ ତ ଏମିତି କରିଦେବା କହିକି କଥାଟା ମ୍ୟାନେଜ କରିଦେବା କଥା।
ଆଉ ତ ପ୍ଲାଷ୍ଟର ଭିଡ଼ିବି।
ଭିଡ଼ିଓ କଲାଣି ଟିକେ ଧ୍ୟାନ ରଖିବ ନା, ମୁଣ୍ଡରେ ପତ୍ର ପଡ଼ିଲାଣି, ଫିଲ୍ଟର ଏମିତି ମାରୁଛ ଯେ ସେ ପୁରା ଅଲଗା ପ୍ରକାର ଦେଖାଯାଉଛି, ଗୋଡ଼ ଭାଙ୍ଗି ଯାଇଛି, ସେଇଟା ଗାମୁଛା ଭିଡ଼ା ହେଇଛି।
ଫିଲ୍ଟରଟା ତ ହେଇଛି କ'ଣ ପାଇଁ, ଆଉ ମାରିବା ପାଇଁ ତ ହେଇଛି ନା।
ଏଇଟା କ'ଣ ଭାବିକି ଭିଡ଼ିଓଟା କରିଥିଲ ମୋତେ କହିଲ?
ଏମିତି ନାଇଁ, ଗୋଟେ ଖୁସିରେ କରୁ କରୁ କରିଦେଇଛି ଆଉ।
ଖୁସିରେ କରୁ କରୁ କିଛି ବି କରିଦେବ। ହଁ, ଫ୍ୟାନ୍ ଫଲୋଇଂ ତ ଦେଖୁଛନ୍ତି, ଯାହା କରିଦେଲେ ଦେଖିବେ ଆଉ।
ଗୋଟେ ଅନୁଭବ ଗୋଟେ କରିଦେବା କଥା ଆଉ
କମେଡ଼ି କର, ମାନେ ଓନ୍ ଭଏସରେ ଭିଡ଼ିଓ କର, କମେଡ଼ି କର, କିନ୍ତୁ ଲଜିକ୍ ଥିଲା ଭଳିଆ କର।
କରିବା ଆଉ, ଯାହା ଯେତିକି ଜାଣିଛି କରିଦଉଛି ଗୋଟେ ଆଉ।
ଆଗକୁ ଟିକେ ଧ୍ୟାନ ରଖିବ। ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ଜାଣିଛ ସାଙ୍ଗମାନେ, ଏ ଦୁନିଆରେ ଲୋକମାନଙ୍କର ଆଖି କେତେବେଳେ ଖୋଲିଥାଏ? ଯେତେବେଳେ ସେମାନେ ଶୋଇକି ଉଠନ୍ତି।
ଏଇଟା କ'ଣ?
ଭିଡ଼ିଓ ଗୋଟେ ଥିଲା ଆଉ କ'ଣ।
ନାଇଁ, ଏଇ ଯେ ରିଲ୍ସ ଦେଖ, ପୁଣି ୟା ପୂର୍ବରୁ କହିଥିଲେ, ପୁଣି ବି ଆଉ ଥରେ କହୁଛି, ମନ ସେ ଯାହା ନାହିଁ ସେ ମାନେ ତମ ନିଦ ବାଉଳାରେ ଭିଡ଼ିଓ କରୁଛ କି ନା କ'ଣ?
ସେମିତି ଗୋଟେ କରିଦେଇଛି ଆଉ କ'ଣ।
ମାନେ ଲୋକମାନେ ସମସ୍ତଙ୍କର ନିଦ ମାନେ କେତେବେଳେ ଖୋଲେ?
ଆଖି।
ଆଉ କେତେବେଳେ ଖୋଲେ? ନିଦ ଭାଙ୍ଗିଲା ପରେ?
ହଁ।
ଶୋଇକି ଉଠିଲା ପରେ?
ଆଜ୍ଞା।
ଆଉ ତମେ କ'ଣ ଶୋଇଲା ବେଳେ ତମ ନିଦ ଭାଙ୍ଗେ ନା କ'ଣ?
ସେମିତି ଗୋଟେ ଲାଇନ୍ଟା ଦେଇଛି ଗୋଟେ।
ତମେ ତ ରାତିରେ ଶୋଇଲା ବେଳେ ଏମିତି ଅନେଇକି ଶୋଉଛ ବୋଧେ?
ନାଇଁ ନା।
ଆଉ?
କିଛି ଲୋକ ଥାଆନ୍ତି ନା, ଅନେଇକି ଶୁଅନ୍ତି ବି।
କିଛି ଲୋକ ଥାଆନ୍ତି?
ହଁ, ଜଣେ ଜଣେ ଆଖି ଅନେଇକି ନା, ମୋ ସାଙ୍ଗ ଜଣେ ଅନେଇକି ଶୁଏ ବା, ମୁଁ ଦେଖିଛି।
ତମେ ବି ଅନେଇକି ଶୋଉଛ? ହଁ, ଆଉ ସେଇଠୁ ବୋଧେ ଇନ୍ସପାୟାର ହେଇଗଲ?
ହଁ।
ସେଇଠୁ ଇନ୍ସପାୟାର ହେଇକି ଭିଡ଼ିଓଟା କରିଦେଲ?
କରିଦେଲି ଆଉ।
କ'ଣଟା ମେସେଜ ଦେବାକୁ ଚାହିଁଛ?
କ'ଣ ସେମିତି କିଛି ନାହିଁ, ଗୋଟେ କମେଡ଼ି ବାରେ ଗୋଟେ କରିଦେଇଛି ଆଉ।
ଆରେ, କମେଡ଼ିରୁ କରିଛ ଯେ, ଫ୍ୟାନ୍ ଫଲୋଇଂ ପାଇଁ କରିଛ ନା, ତ କ'ଣଟା ବୁଝେଇବା ପାଇଁ କରିଛ ଭିଡ଼ିଓଟା?
ଏମିତି କିଛି ବୁଝିବା ପାଇଁ, ଜଷ୍ଟ କମେଡ଼ି ଗୋଟେ।
ତମେ ଏମିତି କିଛି କରୁନ, ଖାଲି କରୁ କରୁ ସବୁ କରିଦଉଛ ନା କ'ଣ?
ହଁ,
ଇଏ କରୁ କରୁ ସବୁ କରିବା ଭିତରେ ଲଜିକ୍ ବି ଟିକେ ରଖ।
ରଖିବା ଆଉ, ଆଗକୁ ରଖିବା।
କେବେ ରଖିବ?
ରଖିବା ଆଗକୁ ଆହୁରି। ଆହୁରି ଆଗକୁ ଅଛି ବହୁତ।
ଆଗକୁ ବହୁତ ଅଛି? କ'ଣ ବହୁତ ଅଛି?
ବହୁତ ଅଛି ଟାଇମ୍।
ଓ, ଟାଇମ୍ ବହୁତ ଅଛି। ନାଇଁ, ଟାଇମ୍ ବହୁତ ଅଛି ଠିକ୍ ଯେ, ଟାଇମ୍ ଭିତରେ କିନ୍ତୁ ଲଜିକ୍ଟା ବି ରଖି ରଖି ଯାଅ।
ହଁ ବା।
ନହେଲେ ବୟସ ବହୁତ ହେଇକି ସମୟ ବହୁତ।
ଆକ୍ଚୁଆଲି କ'ଣ କହିଲ, ମୋର ଆକ୍ଚୁଆଲି ଅନଭଏସ୍ ଭିଡ଼ିଓ ଏତେ ନାହିଁ, ନର୍ମାଲି ଗୋଟେ ଗୋଟେ ଭିଡ଼ିଓ, ମୋର ଏଡ଼ିଟିଂ ଭିଡ଼ିଓ ସବୁ।
କରିଛ ତ?
ହଁ, ବାସ୍।
ଏଇଟା ତମ ଭିଡ଼ିଓ?
ଗୋଟେ ଗୋଟେ କରିବା କଥା ଆଉ, ହଁ।
ଏଇଟା ତମ ରିଲ୍ସ ତ? କାଇଁ କରୁଥିଲ?
ଏମିତି ଗୋଟେ ଖୁସିରେ।
ଖୁସିରେ କରିକି ନିଜେ ଦେଖିଦିଅ ନା, ପୋଷ୍ଟ କରନି?
ଆଚ୍ଛା, ଏମିତି କେମିତି ହବ?
ସେମିତି ହବ। ଯଦି ପୋଷ୍ଟ କରେ ତାହେଲେ ପୋଷ୍ଟ କଲା ଲାଇକ୍ର ଭିଡ଼ିଓ କର।
ହଉ, ଠିକ୍ ଅଛି।
ହେଲା, ଆଗକୁ ଧ୍ୟାନ ରଖିବ। ଯିବା ଗୋଟେ ରିଲ୍ସ ଦେଖିବା।
ମୋ ମନର ତାଜମହଲରେ ମୁମତାଜ ବନେଇ ତାତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ, ତତେ ଦେଖୁଥିବି ଓରେ ଜାନିଆ।
ଏଇଥିପାଇଁ ତମକୁ ଟିକେ ପୂର୍ବରୁ କହୁଥିଲେ ଖିଆ ପିଆ କର, ଟିକେ ମୋଟା ସୋଟା ହୁଅ।
କ'ଣ ହେଇଛି କି?
ମାନେ ସେ ମାନେ ଏତିକି ରିଲ୍ସର ଏତିକି ସମୟ ଭିତରେ ତମେ ଦୁଇଥର ଗଳି ପଡ଼ିଲ ତମ ମାନେ ପଡ଼ିଆଟା ଗୋଟେ ଷ୍ଟାଇଲ୍।
ଷ୍ଟାଇଲ୍ ବା ଗୋଟେ ସେଇଟା।
ହଁ, ବାଟରେ ମୁଣ୍ଡ ବୁଲେଇ ପଡ଼ିଯିବ ତାର।
ପଡ଼ିଲେ ଷ୍ଟାଇଲ୍ ଗୋଟେ ସେଇଟା, ଆଉ କ'ଣ, ସେଇଟା ଷ୍ଟାଇଲ୍ ବା।
ମାନେ ପଡ଼ିଆଟା ଗୋଟେ ଷ୍ଟାଇଲ୍।
ହଁ, ସେଇଟା ଗୋଟେ ଷ୍ଟାଇଲ୍ ଭିଡ଼ିଓ।
ମୁଁ ନୂଆ ଶୁଣିଲି।
ଆଜିକାଲି ଦେଖିନୁ ତମେ ସବୁ ରିଲ୍ସ ଦେଖିନ ବୋଧେ ତାହେଲେ।
ମୁଖ୍ୟ ଜିନିଷ କ'ଣ କହିଲ, ତମେ ଏଠି ଆକ୍ଚୁଆଲି ମାନେ ତମେ ଯେଉଁ ଦୁର୍ବଳ ଅବସ୍ଥାରେ ପେଲି ହେଉଛ, ତମର ଆଉ ଏନର୍ଜି ନାହିଁ ସେତେବେଳକୁ, ତମେ ସେଇଥିରେ ଦୁଇଥର ଗଳି ସାରିଲଣି। ସେ କଥାଟା ମ୍ୟାନେଜ୍ କରିବା ପାଇଁ ଖାଲି ତମେ କହୁଛ ଏଇଟା ଗୋଟେ ଷ୍ଟାଇଲ୍।
ଏମିତି ଆଉ।
ଏଇ ଯେଉଁ ତାଜମହଲ ଯେଉଁ କରିଛ, ଏଇ ଯେଉଁ କେତେ ଜଣ ଆଣି ତାଜମହଲ କେତେ ସମୟ ପାଇଁ ପଇସା ଦେଇଥିଲ?
ପଇସା କ'ଣ ଦେବି, ସାଙ୍ଗ ଗୁଡ଼ା ବା ସବୁ।
ସାଙ୍ଗ ଗୁଡ଼ା ମାନେ ଗୋଟେ ସେକେଣ୍ଡ ବେଳକୁ ପଛକୁ ଗଲାଣି, କେହି ନାହାନ୍ତି।
ସେମିତି ମାନେ ସିଷ୍ଟମଟା ତାର ସେମିତି ବା, ଏମିତି ହବ, ସବୁ ପଳେଇବେ ଲାଷ୍ଟରେ, ଆଉ କ'ଣ।
ତମେ ସିଷ୍ଟମଟା ଏ କଥା, ସବୁ ଏମିତି ହେଇକି ରହିବ, ତାପରେ ପଳେଇବେ।
ପଳେଇବେ ବାସ୍।
ଏଇ ଯେଉଁ ତାଜମହଲଟା ବନେଇଛ, ନୂଆ ଡିଜାଇନ, ହଁ, ତମ ନୂଆ ଡିଜାଇନ ଗୋଟେ ବଢ଼ିଆ କଥା ମୋର ମନେ ପଡ଼ିଲା ଭାଇ, ବିଦ୍ୟାରଣ ଧ୍ୟାନ ଦେଇ ଶୁଣିବ।
ଏଇଟା ନୂଆ ଡିଜାଇନ ବା।
ଏଇ ଯେଉଁ ତାଜମହଲଟି ବନେଇଛ, କେତେ ଜଣ ନେଇ ବନେଇଥିଲ?
କେତେ ଜଣ ଥିବେ, 7-8 ଜଣ ଥିବେ।
7-8 ଜଣ ଥିଲେ ତ, ମିନିମମ୍ 7-8 ଜଣ ଥିଲେ ତ। ଏଇ ଯେଉଁ ତାଜମହଲଟା ତମ ମୁମତାଜ ଆଣି ରଖିବ, ତା ଅବସ୍ଥାଟା ରହିବ ତ?
ରହୁ ସେଇଟା ଗୋଟେ ଏମିତି ଗୋଟେ ଜଷ୍ଟ ଭିଡ଼ିଓ ନା ସେଇଟା, ଆଉ ଥୋଡ଼ି ନା ତାଜମହଲ ସେଇଟା।
ମୁମତାଜଟା ତମର ନା ସେ ସାତ ଆଠ ଜଣ? ଦେଖ, ମୁଁ କଥାର ଅର୍ଥକୁ ଅନର୍ଥ କରିବା ଲୋକ, ସେଇଥିପାଇଁ ମୁଁ ଏଇଠି ବଇଛି। ତମେ ଯେ ତାଜମହଲଟି ବନେଇଛ 7-8 ଜଣଙ୍କୁ ନେଇକି, ତମ ମୁମତାଜଟା କି ସେ ତାଜମହଲ ଭିତରେ ରହିଲେ ସେ କାହାର, ତମର ହବ ନା ଏଇ ଯେଉଁ 7-8 ଜଣ ଯେଉଁ ତାଜମହଲ ଅଛନ୍ତି ତାଙ୍କର ହବ, କାହାର ହବ?
ତାଙ୍କର ହବ।
ତାଙ୍କର ହବ ଟି? ତାମାନେ ତମ ମୁମତାଜକୁ ନେଇ ତାଙ୍କୁ ଦବ?
ସେମିତି କିଛି ନାହିଁ, ମାନେ ଜଷ୍ଟ ଭିଡ଼ିଓ ଗୋଟେ ଏଇଟା ନା, ଆଉ କ'ଣ।
ମୁଁ ୟା ଟିକେ ପୂର୍ବରୁ କହୁଥିଲି, ଭିଡ଼ିଓ କର, ଭଲ ଲାଗୁଛି, ବଢ଼ିଆ ଲାଗୁଛି, କର ଯେ ଏମିତି କରନି ଯେ ପଛର ଅବସ୍ଥା ବାର ବାର ଯିବ।
ଆଚ୍ଛା।
ସେ ଯାହା ବି ହଉ, ତମେ ବଢ଼ିଆ ଭିଡ଼ିଓ କରୁଛ, ଯାହା ବି ହଉ, ତମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛ ବିଶ୍ୱଜିତ। ବର୍ତ୍ତମାନ ମୋ ସହିତ ଷ୍ଟାଇଲିଶ ଶିବା ଆଉ ମିଷ୍ଟର ବିଶ୍ୱଜିତ ଦୁଇ ଜଣ ଯାକ ଅଛନ୍ତି। ବିଶ୍ୱଜିତ ଆଉ ଶିବା, କେମିତି ଲାଗୁଛି?
ପୁରା ଚାଞ୍ଚି ହେଲା ଭଳିଆ ଲାଗୁଛି।
ମତେ ବି ସେଇଭଳିଆ ଟିକେ ଟିକେ ଲାଗୁଛି।
ଟିକେ ଟିକେ।
ଭଲ ଚାଞ୍ଚିଲ।
ଚାଞ୍ଚି ତ ଦେଇ ସାରିଲେଣି, ଆଉ କ'ଣ?
ଭଲ ଚାଞ୍ଚିଲ।
ନାଇଁ, ଆକ୍ଚୁଆଲି ଦୁଇ ଜଣ ଯାକ ବହୁତ ବଢ଼ିଆ ଭିଡ଼ିଓ କରୁଛ, ଓନ୍ ଭଏସ୍ ଯେତିକି ବି କରୁଛ।
Thank
ମୋତେ ପର୍ସନାଲି କିଛିଟା ଭିଡ଼ିଓ ମାନେ କିଛିଟା ରିଲ୍ସ ବହୁତ ଭଲ ଲାଗିଲା ତମର, ଶିବା ଆଉ ବିଷୟ।
Thank you ଭାଇ।
ବର୍ତ୍ତମାନ ଆମେ ତମର କିଛିଟା କମେଣ୍ଟ ସିଲେକ୍ଟ କରୁଛୁ, ମାନେ ପବ୍ଲିକ ତମର ଫ୍ୟାନ୍ ଫଲୋଇଂ ସବୁ କେମିତି ଦେଇଛନ୍ତି।
ସିଲେକ୍ଟ କରିନ, ପୁଣି ଚାଞ୍ଚିବା ପାଇଁ ରେଡ଼ି କରୁଛ, ସେଇଟା କୁହ। ସିଲେକ୍ଟ ଆଉ କ'ଣ କଲ?
କମେଣ୍ଟ ଟିକେ ପଢ଼ିବା।
ବାସ୍, ଚାଲ।
ପ୍ରଥମେ କାହାର ପଢ଼ିବା କୁହ?
ଚାଲ ତାଙ୍କର।
ମୋର ଫାଷ୍ଟ ଧୋଇଦିଅ, ତାପରେ ତାଙ୍କର ମିଶିକି ଆମେ ତମର ମୋର ଦରକାର ପଡ଼ିଲେ ମିଶିକି ତାଙ୍କୁ ବି ଧୋଇଦେବା।
ଆଚ୍ଛା, ହଉ, ଠିକ ଅଛି। ଯିବା ବିଶ୍ୱଜିତ, ଦେଖିବା କମେଣ୍ଟ। ଖାଲି ସେ ଜଙ୍ଗଲ ବୁଦାମୂଳ ଦେଖିଲ, ଏ କ'ଣ?
ଆକ୍ଚୁଆଲି ଗାଁ ଏରିଆ ନା, ଅବଭିୟସଲି ଜଙ୍ଗଲରେ ଭିଡ଼ିଓ ହବ, ଆଉ କୋଉଠି?
ଗାଁରେ ବହୁତ ସାରା ଲୋକେସନ ଥାଏ, ନଈ ପଠା ଥାଏ, ଆମ୍ବ ତୋଟା ଥାଏ, ତାପରେ ପୋଖରୀ କୂଳ ଥାଏ, ଆଉ ଜଙ୍ଗଲ ବୁଦାଡ଼େ ବେଶୀ କାହିଁ ଯାଉଛ?
ସବୁଆଡ଼େ କରିଛି, ସବୁଆଡ଼େ। ଜଙ୍ଗଲ ସେ ପାଖରେ ତ ଜଙ୍ଗଲ ଗୁଡ଼ା, ଆଉ କ'ଣ କରିବା?
ନାଇଁ, ଜଙ୍ଗଲ ବୁଦାଡ଼େ ଆଉ ଅଲଗା କିଛି ଇରାଦା ନାହିଁ?
ଅଲଗା ଅଛି।
କ'ଣ?
ଇରାଦା କିଛି ନାହିଁ, ମାନେ ମାନେ ମୁଁ ଭାବିଲି ଜାଗା କ'ଣ ଅଛି, ଇରାଦା କ'ଣ ଅଛି?
ଆଉ ଅଲଗା ମାନେ ଇରାଦାଟା ଅଛି କିଛି ଅଲଗା?
ନା, ସେମିତି କିଛି ନାହିଁ ଟୋଟାଲି।
କ'ଣ ରିପ୍ଲାଏ ଦେବ କୁହ, ଦେଇଦିଅ ରିପ୍ଲାଏ।
କ'ଣ ଆଉ କହିବି, ସେମାନେ ତ ହେଟର୍ସ ବି ଅଛନ୍ତି, ଫ୍ୟାନ୍ ମାନେ ଫ୍ୟାନ୍ସ ବି ଅଛନ୍ତି। ତ ସେମାନେ ଖାଲି ବୁଦାମୂଳ ଭିଡ଼ିଓ ଦେଖୁନ୍ତି, ତାଙ୍କୁ ସେଇ ଜିନିଷଟା ଭଲ ଲାଗେ ବୋଲି ସେ ଦେଖୁଛନ୍ତି ନା ନାହିଁ? ଆଉ ରାସ୍ତାଘାଟ ଯୁଆଡ଼େ ଯାହା ଭିଡ଼ିଓ କରୁছে ସେଗୁଡ଼ା ଦେଖୁଛନ୍ତି?
ସେଟା କାହିଁ ଦେଖୁନାହାନ୍ତି?
ସେଗୁଡ଼ା କାହିଁ ସେମାନଙ୍କର କାମ ହେଲା ସେଇଟା ଦେଖିବା, ସେମାନଙ୍କ କାମ ହେଲା ସେଇ ଜାଗାକୁ ଯିବା।
କହିଦିଅ ଭଲ। ଆଚ୍ଛା, ବଢ଼ିଆ, ବୁଝିଗଲା ଭାଇ, ସେ ଭାଇ ବୁଝିଗଲେ। ବର୍ତ୍ତମାନ ଯିବା ଷ୍ଟାଇଲିଶ ଯିବା, କମେଣ୍ଟ ଗୋଟେ ଦେଖିବା।
ହଁ।
कंटेंट कहाँ है, कहाँ है कंटेंट?
ଭାଇ, ମୁଁ କଣ୍ଟେଣ୍ଟ ଭିଡ଼ିଓ ତ ବହୁତ କରିଛି। ବୋଧେ ସେ କଣ୍ଟେଣ୍ଟ ଆଉ ନ ଦେଖିକି ଯେଉଁ ଫାଲତୁ ଭିଡ଼ିଓ ମାନେ ଯେଉଁଟା ଟାଇମ୍ ପାସ୍ ପାଇଁ କରେ, ସେଗୁଡ଼ା ବୋଧେ ଦେଖିକି କହିଦେଇଛନ୍ତି ଆଉ।
କହିଦେ ଗୋଟେ କ'ଣ।
କହିବି କ'ଣ, ଯାହା ଇଚ୍ଛା ଯେମିତି।
ଭାଇ, ତମେ ଦେଖିବାର ଅଛି, ବହୁତ ସାରା କଣ୍ଟେଣ୍ଟ ଭିଡ଼ିଓ ଅଛି, କଣ୍ଟେଣ୍ଟ ଭିଡ଼ିଓ ଦେଖ।
ସମସ୍ତଙ୍କୁ କ'ଣ ସମାନ ରିପ୍ଲାଏ ଦେଇହେବ?
ହଁ, କରେକ୍ଟ, ସେଇଟା ବି ଠିକ୍ କଥା। ବିଶ୍ୱ ନାଳୁଆ ଘରେ କହୁଛି ରୁହ, ବାହା ହେବା ବୟସରେ ଭଲ ପାଇବ।
କୋଉଠିରେ କହିଦେଇଛି?
ବାହା ହେବା ବୟସ ହେଇଗଲାଣି ଲାଗୁନି ତ।
ବାହା ହେବା ବୟସ ହେଇନି। କୋଉଠି ଦେଇଛି ମୁଁ ଜାଣିପାରୁନି ବା, କ'ଣ ଦେଇଛି କମେଣ୍ଟ, କିଛି ଗୁଡ଼ା ଜାଣି ହେଉନି ଟୋଟାଲି।
କ'ଣ କହିବ?
କ'ଣ କହିବି ସେମାନଙ୍କୁ? ଯାହାର କାମ ଯେମିତି ସେ ସେମିତି କରିବ, ଆଉ କ'ଣ।
ଆମ କାମ ହେଲା ଆମେ ରିଲ୍ସ କରୁଛେ
ବାସ୍, ଆମେ ପୁରା ଘାଣ୍ଟି ଦେବା ଟୋଟାଲି।
ଘାଣ୍ଟି ଦେବା?
ଆମ କାମ ଘାଣ୍ଟି ଦେବା।
ହେଲା, ଆଉ ଯିବା ଆସିବା।
ଆଜ୍ଞା।
ଆଉ ଗୋଟେ କମେଣ୍ଟ, ଏମିତି ଭିଡ଼ିଓ ଜମା ବନାଅନି ଭାଇ, ଭାରି କଷ୍ଟ ହେଉଛି।
ଭିଡ଼ିଓ ଦେଖିଦେଇତି ଆଉ।
କିଏ ଗୋଟେ ସ୍ୟାଡ଼ ଭିଡ଼ିଓ ମୁଁ ତ କରେନି, ମଝିରେ ମଝିରେ ଗୋଟେ ଗୋଟେ କରେ, ହେତିକିରେ କାଠି ଲାଗିଯାଇଛି ଟିକେ ନାକୁ, ଆଉ ହାଲକି ଟିକେ ନାକୁ ଲାଗିଯାଇଛି, କିଏ ଗୋଟେ କହିଦେଇଛି।
କିନ୍ତୁ ଭଲ କମ୍ପ୍ଲିମେଣ୍ଟଟା ଦେଇଛନ୍ତି। କ'ଣ ରିପ୍ଲାଏ ଦେବ?
ଯାହା ହଉ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟ ଦେଉଛନ୍ତି, ସେଇଟା ହେଉଛି ଭଲ କଥା। ଆଉ ଜଣେ ଜଣେ ଯେଉଁ ଖରାପ କମେଣ୍ଟ ଦେଉଛନ୍ତି ବି, ସେଟା ବି କ'ଣ ଆଉ କହିବି।
ଯେହେତୁ ଆମେ ରିଲ୍ସ କରୁଛେ, ମାନେ କିଛି ଲୋକ ଭଲ କହିବେ, କିଛି ଲୋକ ଖରାପ କହିବେ।
ଖରାପ ନିହାତି।
ଆମକୁ ସବୁ କିଛି ଟିକେ ହଜମ କରିବାକୁ ପଡ଼ିବ ନା ନାଇଁ?
ହଜମ କରିବାକୁ ପଡ଼ିବ।
ଆମ ଶୋକୁ ଅତିଥି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି
ଆପଣଙ୍କୁ ବି ଧନ୍ୟବାଦ, ବାସ୍।
କୋଉ ଖୁସିରେ?
ସେମିତି ଗୋଟେ ଆମକୁ ଆସିକି ତ ଚାଞ୍ଚିଲେ ଆଉ।
ଚାଞ୍ଚିଦେଲେ।
ଆମକୁ ଚାଞ୍ଚିଲେ ଆଉ ଏତେ ବଡ଼ ଅପରଚ୍ୟୁନିଟି।
ମେନ୍ କଥା ହେଲା ଆମ ଦି ଜଣଙ୍କୁ ମିଶେଇକି ଚାଞ୍ଚିଲେ କେବଳ ସେଇଟା ବେଶୀ ଖୁସି ଲାଗିଲା, କାରଣ ଆମର ପୁରା ଷ୍ଟାର୍ଟିଂରୁ ପୁରା ରେଡି।
ସେ ଜଖମଟା ଏମିତି ବଢ଼ିଗଲେ, ସେ କହୁଛି କେମିତି ଏଠୁ ବାହାର କଲା ପରେ ଟିକେ ମଲମ ଲଗେଇବି ସେ ଜଖମ। ସେ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ତରଙ୍ଗ ମ୍ୟୁଜିକ୍ ଆଉ ରିଲ୍ସ ମାନେ ତରଫରୁ ଗୋଟେ ବଢ଼ିଆ ଗିଫ୍ଟ ଅଛି ତମମାନଙ୍କ ପାଇଁ। ଆଉ ଏତେ ବେଜିତ କଲି, ଚାଞ୍ଚିଲି, ଧୋଇଲି, ଗୋଟେ ଗିଫ୍ଟ ନଦେଲେ ମନ ଦୁଃଖ ହେବନି?
ହଁ।
Stylish Shiva.
Thank you.
Mister Biswajit.
Thank you ଭାଇ।
ଭଲ ଲାଗିଲା ତ ଆସିକି?
ଆଜ୍ଞା, ପୁରା ରେଡି।
ରେଡି ତ?
ଭଲ ତ ଲାଗିଲା ଟିକେ, ଆହୁରି କମେଡି ତ ପୁରା ଖତରନାକ ଲାଗିଲା, ଆଉ କ'ଣ କହିବି, ପୁରା ଚାଞ୍ଚି ହେଇଗଲା। ହଁ, ଯାହା ତ ଚାଞ୍ଚି ହେଇଥିଲା ହେଇଥିଲା, ଆଉ ଟିକେ ଚାଞ୍ଚି ଚାଞ୍ଚି ହେଇଗଲା, ବାସ୍।
ଆଉ ଯାହା ବାକି ଥିଲା ଏଠି ଚାଞ୍ଚି ହେଇଗଲା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆଜି ଆମ ସହିତ ଥିଲେ ଷ୍ଟାଇଲିଶ ଶିବା ଆଉ ମିଷ୍ଟର ବିଶ୍ୱଜିତ। ଆମେ ତାଙ୍କ ସହିତ ଟିକେ ବସିଲେ, ଟିକେ ଥଟ୍ଟା ମଜା କଲେ, ଆଉ ତାଙ୍କ ସାମ୍ନା ତାଙ୍କ ରିଲ୍ସକୁ ଟିକେ ରୋଷ୍ଟ ବି କଲେ, ସେ ଟିକେ ଚାଞ୍ଚି ବି ହେଲେ। ସେ ଯାହା ବି ହଉ, ଆଜି ପାଇଁ ତ ସମୟ ହେଇଯାଇଛି, ଏଇଠି ବିଦାୟ ନେବା। ପୁଣି ଦେଖା ହେବା ଆଗାମୀ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼। ସେତେବେଳେ ଯାଏ ରହୁଛି, ଟାଟା, ବାଏ ବାଏ।